ମାନସାଙ୍କ ପଢିବା। ସମସ୍ତେ ଖାତା ବାହାର କରିବା, ଉପରେ ଲେଖି ମାନସାଙ୍କ CW ପକେଇବା। ମାନସାଙ୍କର ବିୟୋଗ କ୍ରିୟା। ମାନସାଙ୍କର ବିୟୋଗ କ୍ରିୟା ପଢେଇବା। ଆମର କରାହେଇଥିଲା କୋଉ ଯାଏ ନା 11 ନମ୍ବର ଯାଏ କରାହେଇଥିଲା ହେଲା। ଏବେ 12 ନମ୍ବରଠୁ କରିବା। ସମସ୍ତେ ଖାତାରେ CW ପକେଇଲ। ଏବେ ଦେଖ 12 ନମ୍ବର ଦେଇଛି, ବାପା ରତନକୁ 19ଟି ଲଡୁ ଦେଲେ, କିନ୍ତୁ ରଞ୍ଜନକୁ ତାଠାରୁ 5ଟି ଲଡୁ କମ ଦେଲେ। ରଞ୍ଜନ ତେବେ କେତୋଟି ଲଡୁ ପାଇଲା ନା ବାପା ରତନକୁ ଯେତିକି ଦେଲେ, ରଞ୍ଜନକୁ ତାଠାରୁ 5ଟି କମ ଦେଲେ। 5ଟି କମ ଦେଲେ ମାନେ ରତନ ଲଡୁରୁ ଆମେ 5ଟି ଅଲଗା କରିଦେବା, ବିୟୋଗ କରିଦେଲେ ଆମେ ଜାଣିବା ରଞ୍ଜନ କେତୋଟି ଲଡୁ ପାଇଲା। ହେଲା, ଏବେ ଦେଖ ବାପା ରତନକୁ ଦେଲେ ରତନକୁ ଲଡୁ ଦେଲେ ସମାନ କେତୋଟି ନା 19। ରଞ୍ଜନକୁ କେତୋଟି ଦେଲେ ନା ରଞ୍ଜନକୁ ଦେଲେ ସମାନ ରତନ ଠାରୁ 5ଟି କମ। ହେଲା, ଅତଏବ ତେବେ ରଞ୍ଜନକୁ ଲଡୁ ଦେଲେ, ରଞ୍ଜନକୁ ଲଡୁ ଦେଲେ ସମାନ ରତନ ଠାରୁ, ରତନ ଲଡୁ ଠାରୁ 5ଟି କମ, ତାମାନେ ରତନର 19 ଲଡୁ, 19ରୁ 5ଟି କମ ମାନେ 5ଟି ବିୟୋଗ କରିଦେବା। ହେଲା, 19ରୁ 5 ଫେରିବା, 19 ଫେଡ଼ାଣ 5। ହେଲା, ଏକକ ସଂଖ୍ୟା ତଳକୁ ଏକକ ସଂଖ୍ୟା ଲେଖିବା। 9ରୁ 5 ଗଲେ କେତେ? 4। ଏଠି 1 ଅଛି, 1 ତଳକୁ କିଛି ନାହିଁ ବିୟୋଗ କରିବାକୁ, 1କୁ 1 ବୁଲେଇଦେବା। କେତେ ହେଲା ନା 14ଟି। ହେଲା, ଦେଖିଲ ଲିଭେଇଲି। ତାପରେ 13 ନମ୍ବରଟା ଦେଖ, କହୁଛି ଅମିତ ଗଣିତରେ 72 ନମ୍ବର ରଖିଲା, ଅମିୟ ତାଠାରୁ 23 ନମ୍ବର କମ ରଖିଲା। ତେବେ ଅମିୟ କେତେ ନମ୍ବର ରଖିଲା ନା ଅମିତ ଯେତିକି ରଖିଛି ତା ନମ୍ବର ଠାରୁ 23 ନମ୍ବର କମ, ମାନେ କମ, ତେବେ କେତେ ରଖିଲା ନା ଅମିତ ନମ୍ବର ଠାରୁ ଅମିୟର ଯୋଉ 23 ନମ୍ବର କମ, ସେ 23 ନମ୍ବରଟାକୁ ଆମେ କଣ ଅଲଗା କରିଦେଲେ, ଆଉ ଯେତିକି ରହିଲା ସେତିକି ହେଲା ଅମିୟ ରଖିଲା। ହେଲା, ଦେଖ ଅମିତ ଗଣିତରେ ରଖିଲା ସମାନ 72 ନମ୍ବର। ହେଲା, ଅମିୟ ରଖିଲା ସମାନ ଅମିତ ଠାରୁ 23 ନମ୍ବର କମ। ହେଲା, ଅତଏବ ତେବେ ଅମିୟ ଗଣିତରେ ରଖିଲା ସମାନ 72 ଫେଡ଼ାଣ 23 ସମାନ 72 ଫେଡ଼ାଣ 23। 2ରୁ 3 ଫେଡ଼ି ପାରିବା ନାହିଁ, କାରଣ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଆମେ ଫେଡ଼ି ପାରିବା ନାହିଁ। ଏଠି ପାଖ ସଂଖ୍ୟାରୁ 1 ଦଶ ଆଣିବା, 1 ଦଶର ମୂଲ୍ୟ 10, 10ରେ 2 ମିଶିଲେ କେତେ? 12, 12 3 ଗଲେ 9। ଏଠି ଆଉ କେତେ ରହିଲା? 6, 1 ଦଶ ପଳେଇଛି 6, 6ରୁ 2 ଗଲେ 4, କେତେ ହେଲା? 4 9 49। ହେଲା, ଲିଭେଇଲି। ତାପରେ 14 ନମ୍ବରଟା ଦେଖ। 14 ନମ୍ବର ଦେଇଛି, ଚିତ୍ତ ସାହିତ୍ୟରେ 37 ଓ ଗଣିତରେ 62 ନମ୍ବର ରଖିଲା। ଅମର ଠାରୁ ଅମର ରଖିଲା ସାହିତ୍ୟରେ ଓ ଗଣିତରେ 31 ନମ୍ବର ରଖିଲା। କହୁଛି ଏମାନଙ୍କ ମଧ୍ୟରୁ କିଏ ମୋଟରେ କେତେ ନମ୍ବର ରଖିଲା ଆଉ କିଏ ଅଧିକ ନମ୍ବର ରଖିଲା। ହେଲା, ଆମେ କେମିତି ଜାଣିବା ନା ଚିତ୍ତର ଆଗ ହିସାବ କରିଦେବା। ଚିତ୍ତ ଗଣିତ ଆଉ ସାହିତ୍ୟରେ ମୋଟ ନମ୍ବର କେତେ ରଖିଲା, ତାପରେ ଅମର ଗଣିତ ଆଉ ସାହିତ୍ୟରେ ମୋଟ କେତେ ନମ୍ବର ରଖିଲା, ତାପରେ ଦେଖିବା ସେମାନଙ୍କ ଭିତରୁ କିଏ ଅଧିକ ରଖିଲା। ହେଲା, ଆଉ କେତେ ଅଧିକ ରଖିଲା କେମିତି ଜାଣିବା ନିଏ ନା ଯିଏ ସବୁଠୁ ଅଧିକ ରଖିଛି ତା ନମ୍ବର ଠାରୁ ଯିଏ କମ ରଖିଛି ତା ନମ୍ବରଟାକୁ ଅଲଗା କରିଦେଲେ ଆମେ ଜାଣିବା ଯେ ଏତିକି ନମ୍ବରଟା ଅଧିକ ରଖିଛି। ହେଲା, ଦେଖିବା ଚିତ୍ତ ସାହିତ୍ୟରେ ରଖିଲା ସମାନ 37 ନମ୍ବର, ଗଣିତରେ ରଖିଲା ସମାନ 62 ନମ୍ବର। ହେଲା, ମୋଟରେ ନମ୍ବର ରଖିଲା 37 ମିଶାଣ 62 ସମାନ ମିଶେଇବା 37 ମିଶାଣ 62, 7 2 ମିଶିଲେ 9, 3 6 ମିଶିଲେ 9, କେତେ ହେଲା ନା 99। ଏଇ ଚିତ୍ତର ମୋଟ ନମ୍ବର ବାହାରିଗଲା 99। ତାପରେ ଅମର ସାହିତ୍ୟରେ ରଖିଲା, ଅମର ସାହିତ୍ୟରେ ରଖିଲା ସମାନ କେତେ 42 ନମ୍ବର, ଗଣିତରେ ରଖିଲା ସମାନ କେତେ 31 ନମ୍ବର। ହେଲା, ତାପରେ ମୋଟରେ ନମ୍ବର ରଖିଲା, ମୋଟରେ ନମ୍ବର ରଖିଲା ସମାନ 42 ମିଶାଣ 31 ସମାନ, ଦେଖ 42 ମିଶାଣ 31, 2ରେ 1 ମିଶିଲେ 3, 4 3 ମିଶିଲେ 7, କେତେ ହେଲା 73 ନମ୍ବର। ହେଲା, କହୁଛି କିଏ ଅଧିକ ନମ୍ବର ରଖିଲା, 99 ବଡ ନା 73 ବଡ? କିଏ ବଡ? 99 ବଡ। ତା ମାନେ 99 ଯିଏ ରଖିଛି ସିଏ ଅଧିକ ନମ୍ବର ରଖିଛି। କାହାର ଅଛି? ଚିତ୍ତର 99 ଅଛି, ତା ମାନେ ଚିତ୍ତର ଅଧିକ ନମ୍ବର ଅଛି। କେତେ ଅଧିକ ନମ୍ବର ଅଛି କେମିତି ଜାଣିବା ନା ଏଇ ଯୋଉ ଚିତ୍ତର ଯେତିକି ଅଛି, ଆଉ ଚିତ୍ତର ତ ଅଧିକ ନମ୍ବର ଅଛି, ଆଉ କମ ଅଛି ଅମର, ସେ କମ ନମ୍ବର ଅଧିକ ନମ୍ବର କମ ନମ୍ବରଟାକୁ ଫେଡ଼ିଦେଲେ ଯେତିକି ହେଲା ସେତିକି ସିଏ ଅଧିକ ନମ୍ବର ରଖିଛି। ହେଲା, ଅତଏବ ଚିତ୍ତ ଅଧିକ ନମ୍ବର ରଖିଛି ଏବଂ 99 ଫେଡ଼ାଣ 73 ସମାନ 99ରୁ 73 ଫେଡ଼ିବା, 9ରୁ 3 ଗଲେ କେତେ 6, 9ରୁ 7 ଗଲେ 2, କେତେ ହେଲା ନା 26। 26 ନମ୍ବର କଣ ଚିତ୍ତ ଅଧିକ ନମ୍ବର ରଖିଛି, ଆଉ ପଚାରିଛି କେତେ ଅଧିକ ରଖିଛି ନା 99 ଫେଡ଼ାଣ 73 ସମାନ 26 ନମ୍ବର ଅଧିକ ରଖିଛି। ହେଲା, ଅଧିକ ହେଲା, ବୁଝିହେଲା? ଦେଖିଲେ ସମସ୍ତେ? ଲିଭେଇଲି ଏବେ। ତାପରେ 15 ନମ୍ବର ଦେଖ। 15 ନମ୍ବର ଦେଇଛି ରାକେଶ ଗୋଟିଏ ବହିରୁ 73 ପୃଷ୍ଠା ପଢିଲା, ଇଏ ବିଜନ ପଢିଲା ତାଠାରୁ 24 ପୃଷ୍ଠା କମ ପଢିଲା। ତେବେ କହୁଛି ବିଜନ କେତେ ପୃଷ୍ଠା ପଢିଲା? ରାକେଶ ପଢିଲା ଏତିକି, ଇଏ ବିଜନ ତାଠାରୁ ଏତିକି କମ ପଢିଲା। ତାମାନେ ସେ ଯେତିକି ଅଧିକ ପଢିଛି, ଇଏ କଣ ରାକେଶ ଯେତିକି ପଢିଛି, ଏ ଯୋଉ ଯେତିକି କମ ପଢିଛି ସେଇଟା ବିୟୋଗ କରିଦେଲା, ଆଉ ଯେତିକି ରହିଲା ସେ ସେତିକି ପୃଷ୍ଠା ପଢିଛି। ହେଲା, ଦେଖ ରାକେଶ ଗୋଟିଏ ବହିରୁ, ରାକେଶ ଗୋଟିଏ ବହିରୁ ପୃଷ୍ଠା ବିଜନ ପଢିଲା, ସେ ପ୍ରଶ୍ନ ପଚାରି ବିଜନ କେତେ ପୃଷ୍ଠା ପଢିଲା? ବିଜନ ପଢିଲା ସମାନ ରାକେଶ ଠାରୁ 24 ପୃଷ୍ଠା କମ, 24 ପୃଷ୍ଠା କମ ହେଲା। ଅତଏବ ତେବେ ବିଜନ ପୃଷ୍ଠା ପଢିଲା, ବହିର ପୃଷ୍ଠା ପଢିଲା ସମାନ କେତେ ନା 73 ଫେଡ଼ାଣ 24 ସମାନ ଫେରିବା 73 ଫେଡ଼ାଣ 24 ଫେରିବା 3ରୁ 4 ଫେରିବା, ଫେରି ହେବ କି? କାରଣ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେରି ହେବନି। ଆମେ ପାଖ ସଂଖ୍ୟାରୁ 1 ଦଶ ଆଣିବା। 1 ଦଶର ମୂଲ୍ୟ 10, ସବୁବେଳେ ମନେ ରଖ, 1 ଦଶର ମୂଲ୍ୟ 10। 10ରେ 3 ମିଶେଇଲେ ଏଠି ହେଲା 13, 13ରୁ 4 ଗଲେ କେତେ? 9। ଏଠି ଆଉ କେତେ ରହିଲା? 1 ଦଶ ପଳେଇଛି, ଏଠି ଆଉ କେତେ ରହିଲା? 6। 6ରୁ 2 ଗଲେ 4। କେତେ ହେଲା? 4 ରେ 9 କେତେ? 49 ହେଲା। ବୁଝିଲ? ଲେଖିଲ ସମସ୍ତେ? ଲିଭଉଛି। ତାପରେ 16 ନମ୍ବର ଦେଖ। 16 ନମ୍ବର କହୁଛି ପାର୍ଥ ପାଖରେ ଯେତିକି କଣ୍ଢେଇ ଅଛି ସୁବ୍ରତ ପାଖରେ ତାଠାରୁ 27ଟି କଣ୍ଢେଇ ଅଧିକ ଅଛି। ହେଲା, କହୁଛି ଯଦି ଆଗ ଦେଇଛି ପାର୍ଥ ପାଖରେ ଯେତିକି କଣ୍ଢେଇ ଅଛି ସୁବ୍ରତ ପାଖରେ ତାଠାରୁ 27ଟି କଣ୍ଢେଇ ଅଧିକ ଅଛି। ଯଦି ସୁବ୍ରତ ପାଖରେ 64ଟି କଣ୍ଢେଇ ଥାଏ, ହେଲା, ତେବେ ପାର୍ଥ ପାଖରେ କେତୋଟି କଣ୍ଢେଇ ଅଛି? କହୁଛି ପାର୍ଥ ପାଖରେ ଯେତିକି କଣ୍ଢେଇ ଅଛି ସୁବ୍ରତ ପାଖରେ ତାଠାରୁ 27ଟି ଅଧିକ ଅଛି। ତା ମାନେ କହୁଛି ସୁବ୍ରତ ପାଖରେ ଯଦି 64ଟି ଅଛି, ହେଲା, ତା ମାନେ କଣ କରିବା? 64ରୁ 27 ଫେଡ଼ିଦେଲେ ଯେତିକି ହେଲା ସେତିକି ହଉଛି ପାର୍ଥ ପାଖରେ ଅଛି। କାରଣ କହୁଛି ସୁବ୍ରତ ପାଖରେ ତାଠାରୁ 27ଟି ଅଧିକ, ତାମାନେ 64ରୁ ସୁବ୍ରତ ପାଖରେ ଦେଇଛି 64ଟି କଣ୍ଢେଇ ଅଛି, ସେ 64ରୁ ଏଇ ଯୋଉ ଅଧିକଟା 27ଟି ଅଛି ସେଇଟା ଫେଡ଼ିଦେଲେ ଆମର ବାହାରିଯିବ ପାର୍ଥ ପାଖରେ ସେତିକିଟି କଣ୍ଢେଇ ଅଛି। ହେଲା, ବୁଝିହେଲା? ଲେଖ, ସୁବ୍ରତ ପାଖରେ କଣ୍ଢେଇ ଅଛି, କଣ୍ଢେଇ ଅଛି ସମାନ 64ଟି। ହେଲା, ପାର୍ଥ ଠାରୁ ସୁବ୍ରତର 24ଟି କଣ୍ଢେଇ ଅଧିକ ଅଛି, ଅଧିକ ଅଛି। ହେଲା, ସୁବ୍ରତ ପାଖରେ ଏତିକି ଅଛି, ପାର୍ଥ ଠାରୁ ସୁବ୍ରତର 24ଟି କଣ୍ଢେଇ ଅଧିକ ଅଛି। ପାର୍ଥର କେତେ ତେବେ କେମିତି ଜାଣିବା ନା ପାର୍ଥ କଣ୍ଢେଇ ଠାରୁ ଏଇ ଯୋଉ 24ଟି ଯୋଉ ସୁବ୍ରତର ଅଧିକ ଅଛି, ଏଇ ଯୋଉ ସେ କଣ ସୁବ୍ରତର ଯୋଉ 24ଟି ଟୋଟାଲ ଅଛି, ସେ 24ଟାରୁ କଣ ଇଏ 64 ଅଛି, 24ଟା ଅଧିକ, ସେଟା ବିୟୋଗ କରିଦେଲେ ଜାଣିବା। ଅତଏବ ତେବେ ପାର୍ଥ ପାଖରେ କଣ୍ଢେଇ ଅଛି, ପାର୍ଥ ପାଖରେ କଣ୍ଢେଇ ଅଛି ସମାନ କେତେ ନା 64 ଫେଡ଼ାଣ 24 ସମାନ ଫେରିବା 64 24 ଫେରିବା 4 ରୁ 4 ଗଲେ କେତେ? 4 ଅଛି, ଆମେ 4 ନେଇଗଲେ ଆଉ କେତେ ରହିଲା? 0। ଏଠି 6, 6ରୁ 2 ଗଲେ 4, କେତେ ହେଲା ନା 4 ରେ 0 40 ହେଲା। ଲିଭେଇଲି। ତାପରେ 17 ନମ୍ବରଟା ଦେଖ। ଦେଖ କହୁଛି ଗୌତମ ଗଣିତରେ ଯେତିକି ନମ୍ବର ରଖିଲା ଋତୁରାଜ ତାଠାରୁ 18 ନମ୍ବର ଅଧିକ ରଖିଲା। ଯଦି ଋତୁରାଜ 83 ନମ୍ବର ରଖିଥାଏ ତେବେ ଗୌତମ କେତେ ନମ୍ବର ରଖିଲା? ଏଇଟା ସେମିତି ଦେଖ, ଗୌତମ ଗଣିତରେ କେତେ ନମ୍ବର ରଖିଛି ଜଣା ନାହିଁ, କିନ୍ତୁ କହୁଛି ଋତୁରାଜ ଗୌତମ ଠାରୁ 18 ନମ୍ବର ଅଧିକ ରଖିଛି। ଆଉ 18 ନମ୍ବର ଅଧିକ ରଖିଛି, ଆଉ କେତେ ରଖିଛି ତାର ଟୋଟାଲ କେତେ ଅଛି ନା 83 ନମ୍ବର ଟୋଟାଲ ଅଛି।
ହେଲା, ତେବେ ଗୌତମର କେତେ ଅଛି ନା ଏଇ ଯୋଉ ଋତୁରାଜରେ ଯେତିକି ନମ୍ବର ଅଛି ସେତିକିରୁ ଏଇ ଯୋଉ 18ଟା ଅଧିକ ବିୟୋଗ କରିଦେଲେ ଗୌତମ ନମ୍ବର ବାହାରିଯିବ। ଯେତିକି ବାହାରିବ ସେଇଟା ଆମେ ଏବେ ଦେଖିବା। 18 ନମ୍ବର, 18 ଯୋଉ ଅଧିକ ଅଛି ମିଶେଇଲେ ଦେଖିବା 83 ହଉଛି କି ନାହିଁ। ହେଲା, ଲେଖ, ଋତୁରାଜ ଗଣିତରେ ନମ୍ବର ରଖିଛି ସମାନ 83। ହେଲା, ଗୌତମ ଠାରୁ ଋତୁରାଜ ଗୌତମ ଠାରୁ 18 ନମ୍ବର ଅଧିକ ରଖିଛି। ହେଲା, ଋତୁରାଜ ଗଣିତରେ ନମ୍ବର ରଖିଛି କେତେ? 83। ଋତୁରାଜ ଗୌତମ ଠାରୁ 18 ନମ୍ବର ଅଧିକ ରଖିଛି। ହେଲା, ତେବେ ଗୌତମର କେତେ ନମ୍ବର ହେବ? ଅତଏବ ତେବେ ଗୌତମ ଗଣିତରେ ରଖିଛି ସମାନ କେତେ? 83 ଫେଡ଼ାଣ, ଏଇ ଯୋଉ ଅଧିକ 18 ନମ୍ବର ଫେଡ଼ିଦେଲେ ଜାଣିବା, 83 ଫେଡ଼ାଣ 18। ହେଲା, 3ରୁ 8 ଫେରିବା, ଫେରି ହେବ କି? ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେରି ହେବ କି? ଫେରି ହେବ ନାହିଁ। ଏଠି ପାଖ ସଂଖ୍ୟା 1 10 ଆଣିବା, କାରଣ 1 10 ମୂଲ୍ୟ 10, 10 3 ମିଶିଲେ 13, 13ରୁ 8 ଗଲେ କେତେ? 5। ଏଠି ଆଉ କେତେ ରହିଲା ନା 7, 7ରୁ 1 ଗଲେ 6, କେତେ ହେଲା ନା 65। ହେଲା, ବୁଝିହେଲା? ଲିଖଉଛି ଏବେ। ଦେଖ, ତାପରଟା କହୁଛି, ଗୋଟିଏ ଝୁଡ଼ିରେ ଯେତିକି କମଳା ଥିଲା ସେଓ ତା ଅପେକ୍ଷା 11ଟି ଅଧିକ ଥିଲା। ଯଦି ସେଓ 40ଟା ଥାଏ ତେବେ ସେ ଝୁଡ଼ିରେ ମୋଟ କେତୋଟି ଫଳ ଥିଲା? ଏଇଟା ବି ସେଇପରି ହବ। ଦେଖ, ସେଓ 18 ନମ୍ବରଟା ଦେଖ, ଝୁଡ଼ିରେ ସେଓ ଥିଲା ସମାନ 40ଟି। ହେଲା, କହୁଛି ଝୁଡ଼ିରେ ଯେତିକି କମଳା ଥିଲା ସେଓ ତା ଅପେକ୍ଷା 11ଟି ଅଧିକ ଥିଲା। ସେଓ କମଳା ଅପେକ୍ଷା କେତୋଟି ଅଧିକ ନା 11ଟି ଅଧିକ ଥିଲା। ହେଲା, ସେଓ ଅଧିକ ଅଛି ମାନେ କମଳା କେତେ ନା ତାଠାରୁ କମ। ସେଓ ଠାରୁ ଯେତିକି ଅଛି ଟୋଟାଲ ତାଠାରୁ 11 କମ, ତାମାନେ 11 ବିୟୋଗ କଲେ ଜାଣିବା। ଅତଏବ ଝୁଡ଼ିରେ କମଳା ଥିଲା ସମାନ 40 ଫେଡ଼ାଣ 11 ସମାନ ଫେଡ଼ିବା 40 ଫେଡ଼ାଣ 11। ଶୂନରୁ 1 ଫେଡ଼ି ପାରିବେ କି? ଶୂନର ମୂଲ୍ୟ କିଛି ନୁହଁ, ଆମେ 1 ଫେଡ଼ି ପାରିବାନି ପାଖ ସଂଖ୍ୟାକୁ। 1 10 ଆଣିବା, 1 10ରେ 1 10ର ମୂଲ୍ୟ 10, 10ରେ ଶୂନ ମିଶିଲେ ସେଇ 10, 10ରୁ 1 ଗଲେ 9। ଏଠି ଆଉ କେତେ ରହିଲା ନା 3, 3ରୁ 1 ଗଲେ 2, କେତେ ହେଲା ନା 29ଟି। ହେଲା, ବୁଝିହେଲା? କହୁଛି HW ପକେଇବା, HW ଲେଖିବା। ମାନସଙ୍କ ବହିର ପୃଷ୍ଠା।
ବିୟୋଗ